ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଜଳକଷ୍ଟରୁ ମୁକ୍ତି ଦେବା ପାଇଁ ବାରବାଟୀର ପୂର୍ବତନ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ନିର୍ଦ୍ଦେଶ କ୍ରମରେ ବାରବାଟୀ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ବିନୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ସିଡିଏ ସେକ୍ଟର 6 ଚକ୍ଷୁ ଡାକ୍ତରଖାନା ସାମ୍ନା ପାଖରେ ଏକ ଜଳଛତ୍ର ଖୋଲାଯାଇ 30 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ଜଳଦାନ କରାଯାଇଥିଲା। ଜଳଛତ୍ରର 30ତମ ଦିନ ଅର୍ଥାତ୍ ଅନ୍ତିମ ଦିନରେ ବାଙ୍କିର ମାନ୍ୟବର ବିଧାୟକ ତଥା ବିଜୁ ଛାତ୍ର ଦଳର ରାଜ୍ୟ ସଭାପତି ଶ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ ମହୋଦୟ, କଟକ ସିଟିର ମହିଳା ସଭାପତି ଶ୍ରୀ ପୂର୍ଣ୍ଣିମା ସିଂ, ସୌମ୍ୟଦୀପ ଘୋଷ, ଇମ୍ରାନ ଖାନ, ଶୁଭଙ୍କର ସେନ, 6 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଗୀତାଞ୍ଜଳି ବେହେରା, ଯୁବ ନେତା ସୁନୀଲ ସାମଲ, ଫିରୋଜ ରହମାନ, ବିଶ୍ୱନାଥ ଧୀର, ମଜିଦ ଖାନ, ରବୀନ୍ଦ୍ରନାଥ ପଣ୍ଡା, ଦୀପ୍ତିରଞ୍ଜନ ରାୟ, କୁନା ଭାଇ, ଦେବାଶିଷ ପଟ୍ଟନାୟକ, ପ୍ରଭାତ ଦାସ, ଅର୍ପିତା ଅଶୋକ ସେନାପତି, ସୁଶାନ୍ତ ବେହେରା, ଚିତ୍ତରଞ୍ଜନ ସେନାପତି, ଅମିୟ କୁମାର ରଥ, ବଂଶୀଧର ରାଉତ, ବିଜୟ ବେହେରା ଆଦି ଉପସ୍ଥିତ ଥିଲେ। ଯୁବ ଛାତ୍ର ନେତା ବିନୋଦଙ୍କ ଏହି ନିଆରା ପ୍ରୟାସକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।